ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜଣେ ପୋଲିସ କର୍ମଚାରୀଙ୍କୁ ପଥରରେ ଛେଚି ଛେଚି ହତ୍ୟା। 4 ଦିନ ପରେ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଏଭଳି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ବାଲିସାହି ଗାଁରେ। ମୃତକ ହେଉଛନ୍ତି ପୋଲିସ କର୍ମଚାରୀ ଉଦୟରଞ୍ଜନ ପଟ୍ଟନାୟକ। ପଡ଼ୋଶୀଙ୍କ ସହ କୌଣସି କାରଣରୁ ବଚସା ହୋଇଥିଲା। ଏଥିରେ ପଡ଼ୋଶୀ ଉତ୍କ୍ଷିପ୍ତ ହୋଇ ପଥରରେ ଛେଚି ହତ୍ୟା କରିବା ପରେ ଘର ପଛ ଅଳିଆ ଗଦାରେ ପୋତି ଦେଇଥିଲେ। ମୃତଦେହ ପଚି ଗନ୍ଧ ହେବାରୁ ଗାଁ ଲୋକେ ଜାଣିଥିଲେ। ପୋଲିସ ଗଳିତ ଶବକୁ ଉଦ୍ଧାର କରିବା ସହ ଜଣକୁ ଅଟକ ରଖିଛି। ମୃତ ଉଦୟରଞ୍ଜନ ପଟ୍ଟନାୟକ ଫୁଲବାଣୀ ଜିଲ୍ଲା ବାଲିଗୁଡ଼ା ଥାନା ଅଞ୍ଚଳରେ ପୋଲିସ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ।
ଇନଫର୍ମେସନ୍ ମିଳିଲା କି ଗୋଟେ ଡେଡ୍ ବଡି ପଡ଼ିଛି ବୋଲି ଗଳିତ ଅବସ୍ଥାରେ। ତ ପୋଲିସ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇକି ଆକ୍ଟ କଲା, ଆସିକି ସ୍ପଟ୍ ପହଞ୍ଚିଲା। DFSL ଟିମ୍କୁ ରିକ୍ୱିଜିସନ୍ ହେଲା ଆମର। ତାପରେ ଆସିକି ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ଆସି ବୁଲିକି ଦେଖିଲେ। ତାପରେ ଆକ୍ୟୁଜ୍ ମଧ୍ୟ ଆପ୍ରିହେଣ୍ଡ ହେଇଛି। ତ ସିଏ ବି ତାର କନଫେସନ୍ କରିଛି କି ସେ ଏମିତି କରିଛି ବୋଲି। ଆଉ ପୂର୍ବ ଶତ୍ରୁତାରୁ ମେନଲି ଏ ଜିନିଷଟା ହେଇଛି। ତାପରେ ଏବେ ଆମର ଆଇଡେଣ୍ଟିଫିକେସନ୍, ଇନକ୍ୱେଷ୍ଟ ସବୁ ଚାଲିଛି। ଚାଲିଲା ପରେ ଆମେ ଆକ୍ୟୁଜ୍ ଫରୱାର୍ଡ଼ିଂ କରିବୁ।